ଭାରତ ଉପରେ ଟ୍ରମ୍ପଙ୍କର 26% ପାଲଟା ଶୁଳ୍କ। ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ମୁକ୍ତି ଦିବସ ଘୋଷଣା କାର୍ଯ୍ୟକ୍ରମର ଅଂଶ ଭାବରେ ନୂତନ ପାରସ୍ପରିକ ଶୁଳ୍କ ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଭାରତ ଉପରେ 26% ରେସିପ୍ରୋକାଲ ଟାରିଫ ଲଗାଇବାର ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକାରୁ ଆମଦାନୀ କରୁଥିବା ସାମଗ୍ରୀ ଉପରେ ଭାରତ 52%ର ଶୁଳ୍କ ଆଦାୟ କରୁଛି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ଜଣେ ଭଲ ବନ୍ଧୁ, କିନ୍ତୁ ଟାରିଫ କ୍ଷେତ୍ରରେ ଭାରତ ଆମକୁ ଉଚିତ ବ୍ୟବହାର କରୁନାହିଁ। ତେବେ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଭାରତର ଜିଡିପି ଉପରେ ପ୍ରାୟ 2,66,000 କୋଟି ଟଙ୍କାର ପ୍ରଭାବ ପଡ଼ିପାରେ। ଇଲେକ୍ଟ୍ରୋନିକ୍ସ, IT, textile ଆଦି କ୍ଷେତ୍ର ପ୍ରଭାବିତ ହୋଇପାରେ। 2024ରେ ଭାରତର ଇଲେକ୍ଟ୍ରୋନିକ୍ସ ସାମଗ୍ରୀର 32% ରପ୍ତାନୀ ଆମେରିକାକୁ କରିଥିଲା। ତେଣୁ ଇଲେକ୍ଟ୍ରୋନିକ୍ସ କ୍ଷେତ୍ର ପ୍ରଭାବିତ ହୋଇପାରେ। 2024ରେ ଆମେରିକାକୁ 82,560 କୋଟି ଟଙ୍କାର ଟେକ୍ସଟାଇଲ ରପ୍ତାନୀ କରିଥିଲା ଭାରତ। ତେଣୁ ଟେକ୍ସଟାଇଲ ଶିଳ୍ପ ମଧ୍ୟ ପ୍ରଭାବିତ ହୋଇପାରେ। କିନ୍ତୁ ଆମେରିକା ଟେକ୍ସଟାଇଲ ବଜାରରେ ଚୀନ ଓ ଭିଏତନାମ ସାମଗ୍ରୀର ସେୟାର ମଧ୍ୟ ଅଧିକ ରହିଛି। କିନ୍ତୁ ଉଭୟ ଦେଶ ଉପରେ ଭାରତଠାରୁ ଅଧିକ ଟିକସ ଲାଗିଥିବାରୁ ଭାରତ ସାମଗ୍ରୀର ଚାହିଦା ବଢ଼ିବାର ସମ୍ଭାବନା ରହିଛି। ଭାରତର 57% ପଲିସ୍ଡ ଡାଇମଣ୍ଡ ଆମେରିକାକୁ ରପ୍ତାନୀ ହୁଏ। ଏହା ଉପରେ କୌଣସି ଟିକସ ପଡ଼ୁନଥିଲା। ଏବେ ଟିକସ ପଡ଼ିଲେ ଭାରତୀୟ ହୀରା ବ୍ୟବସାୟ କ୍ଷତି ସହିବାର ଆଶଙ୍କା ରହିଛି। କିନ୍ତୁ ସୁନାରୂପା ଏବଂ ଫାର୍ମା ସେକ୍ଟର ଉପରେ ଟାରିଫ ଲାଗିନାହିଁ। ସେହିପରି ହ୍ୱାଇଟ୍ ହାଉସ୍ରେ ଆୟୋଜିତ ମେକ୍ ଆମେରିକା ୱେଲ୍ଦି ଏଗେନ୍ କାର୍ଯ୍ୟକ୍ରମରେ ସେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ଉପରେ ପାଲଟା ଶୁଳ୍କ ଲଗାଇଛନ୍ତି। ଅନ୍ୟ ଦେଶ ଉପରେ 10% ନ୍ୟୁନତମ ଟାରିଫ ଲଗାଇବାର ଘୋଷଣା ମଧ୍ୟ କରିଛନ୍ତି, ଯାହାଫଳରେ ଆମେରିକାର ଅର୍ଥ ବ୍ୟବସ୍ଥାକୁ ମଜବୁତ କରାଯାଇପାରିବ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ୟୁରୋପୀୟ ସଂଘ ସହିତ 25ଟି ଦେଶ ଉପରେ ମଧ୍ୟ ରେସିପ୍ରୋକାଲ ଟିକସ ଲଗାଇଛନ୍ତି। ଟ୍ରମ୍ପ ଚୀନ ଉପରେ 34%, ୟୁରୋପୀୟ ସଂଘ ଉପରେ 20%, ଭିଏତନାମ ଉପରେ 46%, ତାଇୱାନ ଉପରେ 32% ଓ ଜାପାନ ଉପରେ 24%ର ପାଲଟା ଟିକସ ଲଗାଇଛନ୍ତି। ଅଟୋମୋବାଇଲ କ୍ଷେତ୍ର ଉପରେ 25% ଶୁଳ୍କ ଲାଗୁ ପାଇଁ ଘୋଷଣା କରିଛନ୍ତି ଟ୍ରମ୍ପ। ଟ୍ରମ୍ପ ଏହି ଟାରିଫକୁ ଆମେରିକାର ଆର୍ଥିକ ସ୍ୱତନ୍ତ୍ରତାର ଘୋଷଣା ବୋଲି କହିଛନ୍ତି। ଆମେରିକା ଶିଳ୍ପ ଓ ବାଣିଜ୍ୟ ଜଗତକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଟ୍ରମ୍ପ ଏହି ନୀତି ଘୋଷଣା କରିଛନ୍ତି।